ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗୀଙ୍କ ପାଇଁ ଉପଯୁକ୍ତ ବ୍ରେକଫାଷ୍ଟ ବିଷୟରେ। ଓଟ୍ ମିଲ୍ ସହିତ ବେରିଜ୍ ଏବଂ ନଟ୍ସକୁ ଖାଇବା ଦ୍ୱାରା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହା ଫାଇବରରେ ଭରପୁର ଏକ ବ୍ରେକଫାଷ୍ଟ ହୋଇଥାଏ। ଏଥିରେ ପ୍ରୋଟିନ୍ ଏବଂ ହେଲ୍ଦି ଫ୍ୟାଟ୍ ମଧ୍ୟ ରହିଥାଏ, ଯାହାକି ବ୍ଲଡ୍ ସୁଗାର ଲେଭେଲକୁ କଣ୍ଟ୍ରୋଲରେ ରଖିଥାଏ। ଗ୍ରୀକ୍ ୟୋଗର୍ଟକୁ ମଧ୍ୟ ବେରିଜ୍ ସହିତ ମିଶାଇ ଖାଇବା ଉପାଦେୟ ହୋଇପାରେ। ଏଥିରେ ଫାଇବର ଏବଂ ହେଲ୍ଦି ଫ୍ୟାଟ୍ ରହିଥାଏ। ଡାଇବେଟିସ୍ ଥିବା ବ୍ୟକ୍ତିମାନେ ଆଭୋକାଡୋକୁ ନିଶ୍ଚୟ ନିଜ ବ୍ରେକଫାଷ୍ଟରେ ସାମିଲ କରନ୍ତୁ। ଆଭୋକାଡୋକୁ ଟୋଷ୍ଟ କରି ଖାଇପାରିବେ। ଏହା ସହିତ ଅଣ୍ଡାକୁ ମିଶାଇ ଖାଇବା ଦ୍ୱାରା ଶରୀରକୁ ଦୁଇଗୁଣା ଲାଭ ମିଳିଥାଏ। ଏଥିରେ କାର୍ବ, ପ୍ରୋଟିନ୍ ଏବଂ ହେଲ୍ଦି ଫ୍ୟାଟ୍ ମଧ୍ୟ ରହିଥାଏ। ବ୍ରେକଫାଷ୍ଟରେ ବିଭିନ୍ନ ପ୍ରକାର ଫଳର ସ୍ମୁଦିକୁ ମଧ୍ୟ ଗ୍ରହଣ କରିପାରିବେ। ଏହା ସହିତ ସବୁଜ ପତ୍ର ପନିପରିବାର ସ୍ମୁଦିକୁ ମଧ୍ୟ ଗ୍ରହଣ କରିବା ଲାଭଦାୟକ ହୋଇପାରେ। ଏହା ଶରୀରକୁ ଆଣ୍ଟିଅକ୍ସିଡାଣ୍ଟସ୍ ଯୋଗାଇବା ସହିତ ପୋଷକ ତତ୍ତ୍ୱ ମଧ୍ୟ ଯୋଗାଇଥାଏ। ବ୍ରେକଫାଷ୍ଟରେ ଆଲମଣ୍ଡ ମିଲ୍କ ପିଇବା ଦ୍ୱାରା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇପାରେ। ଅମଲେଟକୁ ମଧ୍ୟ ବ୍ରେକଫାଷ୍ଟରେ ସାମିଲ କରିପାରିବେ। ଏଥିରେ ହାଇ ଫାଇବର ରହିଛି। ଏହା ସହିତ ପ୍ରୋଟିନରେ ମଧ୍ୟ ଏହା ଭରପୁର।